ନମସ୍କାର। ଆଜି ଆମେ ଆଲୋଚନା କରିବା ଓଡ଼ିଶା ରାଜନୀତିର ସବୁଠୁ ବଡ଼ ରାଜନୀତି ବିଷୟରେ। କେହି ଏହାକୁ ପଲିଟିକାଲ ଚେକ୍ କହନ୍ତି, କିଏ କୁହନ୍ତି ଷଡ଼ଯନ୍ତ୍ର। ଆମେ ଆଲୋଚନା କରିବା ଆଜି ବର୍ଷ 2000 ମସିହାରେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଥିବା ତାଙ୍କର ସବୁଠୁ ବଡ଼ ରାଜନୈତିକ ନିଷ୍ପତ୍ତି ଉପରେ, ଯେଉଁ ନିଷ୍ପତ୍ତି ଫଳରେ ସେତେବେଳର ପ୍ରଚାର କମିଟିର ଅଧ୍ୟକ୍ଷ ମାନନୀୟ ବିଜୟ ମହାପାତ୍ର ଆଜି ବି ବିଧାୟକ ଭାବେ ବିଧାନସଭାରେ ପହଞ୍ଚି ପାରିନାହାନ୍ତି। ତେଣୁକରି କ'ଣ ଥିଲା ସେ ନିଷ୍ପତ୍ତି ଯେ ପ୍ରଚାର କମିଟି ଅଧ୍ୟକ୍ଷଙ୍କର ଟିକେଟ୍ କଟିଯାଇଥିଲା ଏବଂ ସେ ନିର୍ବାଚନ ମଧ୍ୟ ଲଢ଼ି ପାରିନଥିଲେ। ତେଣୁକରି ସମସ୍ତ ତଥ୍ୟ ସହିତ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା, କ'ଣ ଥିଲା କାରଣ, କ'ଣ ପାଇଁ ନବୀନ ନେଇଥିଲେ ଏପରି ବଡ଼ ନିଷ୍ପତ୍ତି, ତେଣୁ ତା ପରବର୍ତ୍ତୀ ଅବସ୍ଥାରେ କ'ଣ ହୋଇଥିଲା ସମୀକରଣ ଏବଂ ତା ପ୍ରାକ୍ ପ୍ରସ୍ତୁତି କେମିତି ହୋଇଥିଲା, ସବୁ ବିଷୟରେ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ତେବେ ଲକ୍ଷ୍ୟ କରିବାକୁ ପଡ଼ିବ 1998 ମସିହାର ରାଜ୍ୟସଭା ସାଂସଦ ନିର୍ବାଚନକୁ। ସେତେବେଳେ ଓଡ଼ିଶାରେ ତିନୋଟି ରାଜ୍ୟସଭା ସାଂସଦ ପଦବୀ ଖାଲି ପଡ଼ିଥାଏ ଏବଂ ଶାସକ କଂଗ୍ରେସ ଦଳ ପାଖରେ 80 ବିଧାୟକ ଥାଆନ୍ତି, ଯେଉଁ 80 ବିଧାୟକ ବଳରେ ଦୁଇଟି ସାଂସଦ କଂଗ୍ରେସ ପକେଟରେ ଥାଏ ଏବଂ ଅନ୍ୟ ଗୋଟିଏ ପ୍ରାର୍ଥୀ ପାଇଁ ବିଜୁ ଜନତା ଦଳ ପ୍ରାର୍ଥୀ ଚୟନ କରିବାର ଥାଏ, ପ୍ରାର୍ଥୀ ଦେବାର ଥାଏ। କିନ୍ତୁ ନବୀନ ସେ ଏହା ଥିଲା ନବୀନଙ୍କର ପ୍ରଥମ ରାଜନୈତିକ ଟିକେଟ୍ ବଣ୍ଟନ ଏବଂ ଏହା ଥିଲା ନବୀନଙ୍କର ଫ୍ଲୋର୍ ଟେଷ୍ଟ। ସେତେବେଳେ ନବୀନ ନିଜର ପତିଆରା ସାବ୍ୟସ୍ତ କରିବା ପାଇଁ ନିଜର ଡ୍ରୋନ୍ ସ୍କୁଲ ସାଥୀ ଅନଙ୍ଗ ହୃଦୟ ସିଂ ଦେଓଙ୍କୁ ପ୍ରାର୍ଥୀ କରିଥିଲେ ଏବଂ ପ୍ରାର୍ଥୀ କଲା ପରେ ପଲିଟିକାଲ କମିଟିର ଅଧ୍ୟକ୍ଷ ଭାବେ ବିଜୟଙ୍କ ସହିତ କୌଣସି ପ୍ରକାର ମନ୍ତ୍ରଣା ମଧ୍ୟ କରିନଥିଲେ। ଏହା ଫଳରେ ସେତେବେଳେ ବରିଷ୍ଠ ନେତାମାନଙ୍କ ମଧ୍ୟରେ ଏକ ଚାପ ଗୁଞ୍ଜରଣ ସୃଷ୍ଟି ହୋଇଥିଲା, ଯାହାର ଝଲକ ସେତେବେଳେ ଗୋଷ୍ଠୀ କନ୍ଦଳ ରୂପେ ସମ୍ପୂର୍ଣ୍ଣ ରୂପେ ବାହାରକୁ ଆସିଥିଲା। ଏହାକୁ ଲକ୍ଷ୍ୟ କରି ଆକସ୍ମିକ ଭାବେ କଂଗ୍ରେସ ଆଣିଥିଲା ତାର ତୃତୀୟ ପ୍ରାର୍ଥୀ। କଂଗ୍ରେସର ଦୁଇଟି ପ୍ରାର୍ଥୀ ପ୍ରଥମ ଏବଂ ବିଜେଡ଼ିର ଗୋଷ୍ଠୀ କନ୍ଦଳକୁ ଲକ୍ଷ୍ୟ କରି କଂଗ୍ରେସର ତୃତୀୟ ପ୍ରାର୍ଥୀ, ଯାହା ସମ୍ପୂର୍ଣ୍ଣ ରୂପେ ବିଜେଡ଼ିର ଗୋଷ୍ଠୀ କନ୍ଦଳର ଫାଇଦା ନେବା ପାଇଁ ଥିଲା ଏବଂ ତାହା ହିଁ ସତ ବି ହୋଇଥିଲା। ଯେତେବେଳେ ରାଜ୍ୟସଭା ଇଲେକ୍ସନର ରେଜଲ୍ଟ ଆସିଲା, ସେତେବେଳେ କଂଗ୍ରେସର ତୃତୀୟ ପ୍ରାର୍ଥୀ ବିଜୟୀ ହୋଇଥିଲେ। ବିଜେଡ଼ିର ନବୀନଙ୍କର ଡ୍ରୋନ୍ ସ୍କୁଲ ସାଥୀ ଅନଙ୍ଗ ଉଦୟ ସିଂଦେଓ ହାରି ଯାଇଥିଲେ। ଏହା ଥିଲା ସେତେବେଳର ପ୍ରଥମ କାରଣ। କାରଣ ନବୀନ ଜାଣିପାରିଲେ ଯେ ବିଜୟ ନିଜର ପତିଆରା ସାବ୍ୟସ୍ତ କରିବା ପାଇଁ ତାଙ୍କ ସମର୍ଥିତ ବିଧାୟକମାନଙ୍କର କ୍ରସ୍ ଭୋଟିଂ କରାଇ ତାଙ୍କ ଡ୍ରୋନ୍ ସ୍କୁଲ ସାଥୀ ଅନଙ୍ଗ ହୃଦୟ ସିଂ ଦେଓଙ୍କୁ ହରାଇଛନ୍ତି। ଏହା ନବୀନଙ୍କର ଗୋଟିଏ ବିଶ୍ୱାସ ହୋଇଯାଏ। ଏହି ପରାଜୟ ପରେ ନବୀନ ସମ୍ପୂର୍ଣ୍ଣ ରୂପେ ଜାଣି ଯାଇଥିଲେ ଯେ ତାଙ୍କ ପାଇଁ ଓଡ଼ିଶା ରାଜନୀତି ସରଳ ହେବନି। ତେଣୁକରି ସେ ଆରମ୍ଭ କରିଥିଲେ କାର୍ଯ୍ୟାନୁଷ୍ଠାନର ପର୍ବ। କାର୍ଯ୍ୟାନୁଷ୍ଠାନ ସ୍ୱରୂପ କଳ୍ପତରୁ ଦାସ, ପ୍ରଭାତ ତ୍ରିପାଠୀ, ବିଷ୍ଣୁ ଦାସ ପରି ନେତାଙ୍କୁ ଏବଂ ତାଙ୍କ ସହ ବିଜୟ ମହାପାତ୍ରଙ୍କୁ ଦଳରୁ ସସ୍ପେଣ୍ଡ କରିଥିଲେ। କିନ୍ତୁ ବରିଷ୍ଠ ନେତାମାନଙ୍କର ହସ୍ତକ୍ଷେପ ପରେ ସେ ନିଲମ୍ବନକୁ ନବୀନ ପ୍ରତ୍ୟାହାର କରିନେଇଥିଲେ, କିନ୍ତୁ ମନରେ ଚାପ ଗୁଞ୍ଜରଣ ନବୀନଙ୍କର ରହିଯାଇଥିଲା। ଅନ୍ୟ ଗୋଟିଏ ଦୃଶ୍ୟରେ କଟକ ଦୋଳମୁଣ୍ଡ ସ୍ଥିତ ଜନତା ଦଳ ଅଫିସକୁ ନବୀନ ଯେବେ ପ୍ରଥମ ଥର ପାଇଁ ଯାଇଥିଲେ, ସେବେ ଦଳର ବରିଷ୍ଠ ନେତା ବିଜୟ ମହାପାତ୍ର ଏବଂ ଅଶୋକ ଦାସ ସେହି ଅଫିସରେ ଉପସ୍ଥିତ ଥିଲେ। କିନ୍ତୁ ଦଳର ସଭାପତି ଭାବେ ନବୀନଙ୍କୁ ସାମାନ୍ୟ ସୌଜନ୍ୟତା ଦେଖାଇ ନିଜ ଚେୟାରରେ ଠିଆ ହୋଇନଥିଲେ। ଏହିପରି ବ୍ୟବହାର ନବୀନଙ୍କୁ ଲଜ୍ଜିତ କରିଥିଲା, କିନ୍ତୁ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନଥିଲେ ନବୀନ। ଏହିପରି ବ୍ୟବହାରକୁ ସେ ମନରେ ଚାପି ରଖିଥିଲେ ଏବଂ ତାହା ପ୍ରତିଫଳନ 2000 ମସିହାରେ ହୋଇଥିଲା। ଏ ଦୁଇ ଘଟଣା ବାଦ ବିଜୟ ବିରୋଧୀ ନବୀନଙ୍କ ମନରେ ଗୋଟିଏ ଆସ୍ଥା ଜମାଇଦେଲେ ଯେ ବିଜୟ ହେଉଛନ୍ତି ନବୀନଙ୍କର ବିକଳ୍ପ ଏବଂ ତାଙ୍କୁ 1995 ମସିହାରେ ବିଜୟଙ୍କର ଡମି କ୍ୟାଣ୍ଡିଡେଟ୍ ବିଷୟରେ ମଧ୍ୟ ଉଲ୍ଲେଖ କରିଥିଲେ। ତାହାର କୌଣସି ପ୍ରମାଣ ନାହିଁ ମୋ ପାଖରେ, ତେଣୁକରି ମୁଁ ସେ ବିଷୟ ଉଲ୍ଲେଖ କରିବି ନାହିଁ। ସମୟ ଥାଏ 2000 ମସିହା ବିଧାନସଭା ଇଲେକ୍ସନର। ପଲିଟିକାଲ ଆଫେୟାର କମିଟିର ସଭାପତି ଭାବେ ଅନ୍ୟକୁ ଟିକେଟ୍ ବାଣ୍ଟୁଥିବା ବିଜୟ ମହାପାତ୍ରଙ୍କ ଟିକେଟ୍ ଦଳୀୟ ସଭାପତି ଭାବେ କାଟି ଦେଇଥିଲେ ନବୀନ ଏବଂ ତାଙ୍କୁ ଏପରି ସମୟରେ ତାଙ୍କ ଟିକେଟ୍ କାଟିଥିଲେ, ସ୍ୱାଧୀନ ଭାବେ ମଧ୍ୟ ବିଜୟ ନିର୍ବାଚନ ଲଢ଼ି ପାରିନଥିଲେ। ବିଜୁ ବାବୁଙ୍କ ମନ୍ତ୍ରିମଣ୍ଡଳରେ ନମ୍ବର 2 ଏବଂ ପାୱାର କରିଡରର ସବୁଠୁ ବଡ଼ ଚେହେରା ବିଜୟ ମହାପାତ୍ର। ସେତେବେଳେ ନବୀନ ନୂଆ ଥାନ୍ତି ଦଳରେ, ରାଜ୍ୟରେ ନୂଆ ଥାନ୍ତି ଏବଂ ସମସ୍ତ ପ୍ରକାର ରାଜନୈତିକ ନିଷ୍ପତ୍ତି ନେଉଥାନ୍ତି ବିଜୟ ଏବଂ ସମ୍ପୂର୍ଣ୍ଣ ରୂପେ ରାଜନୀତି ପରିଚାଳନା କରିଥାନ୍ତି ବିଜୟ। ପତ୍ର ଦାଖଲ କରି ବିଜୟ ଫେରି ଆସିଥାନ୍ତି ଭୁବନେଶ୍ୱର ଏବଂ ଭୁବନେଶ୍ୱରରେ ନବୀନଙ୍କ ସହିତ ବସି ସମ୍ପୂର୍ଣ୍ଣ ରାଜ୍ୟର ରାଜନୀତି ବିଷୟରେ ଆଲୋଚନା କରିଥାନ୍ତି ଏବଂ ନବୀନ ବି ସୁରୁ ସବୁକିଛି ନର୍ମାଲ ପରି ବିଜୟଙ୍କ ସହିତ ବ୍ୟବହାର ମଧ୍ୟ କରେ। ସେଦିନ ଥାଏ ନାମାଙ୍କନର ଶେଷ ଦିନ।
ବିଜୟ ମଧ୍ୟ ଭୁବନେଶ୍ୱରରେ ଗୋଟେ ହୋଟେଲରେ ଦଳର ବିଭିନ୍ନ ବରିଷ୍ଠ ନେତା ଏବଂ କର୍ମୀଙ୍କ ସହିତ ନିର୍ବାଚନ ପରିଚାଳନା ବିଷୟରେ ଆଲୋଚନା କରୁଥାନ୍ତି। ଏହି ସମୟରେ ବିଜୟଙ୍କ ଫୋନ୍ ବାଜି ଉଠିଥିଲେ, ଆଉ ଫୋନ୍ରେ ଥିଲେ ବିଜୟଙ୍କ ନିର୍ବାଚନ ମଣ୍ଡଳୀ ପାଟକୁରାରୁ ତାଙ୍କର କର୍ମୀ ଏବଂ ସେ ଯେଉଁ ଖବର ଦେଇଥିଲେ ବିଜୟ ମହାପାତ୍ରଙ୍କୁ, ତାହା ବିଜୟ ମହାପାତ୍ର ବ୍ୟତିବ୍ୟସ୍ତ କରିଦେଇଥିଲା। କାରଣ ଖବରଟି ଥିଲା କି ବିଜୟ ମହାପାତ୍ରଙ୍କ ଟିକେଟ୍ କଟିଯାଇଛି ଏବଂ ସମୟ ଆଉ ନାହିଁ ଯେ ବିଜୟ ଫେରିଯିବେ ପାଟକୁରା ଏବଂ ପାଟକୁରାରେ ନିଜର ନାମାଙ୍କନ ଦାଖଲ କରିବେ, ତାହା ସମୟ ନଥିଲା। କାରଣ ସମୟ ଅପରାହ୍ନ ଅତିକ୍ରାନ୍ତ କରିସାରିଥିଲା ଏବଂ ନବୀନ ପଟ୍ଟନାୟକଙ୍କ ସଭାପତିତ୍ୱ ସିଗ୍ନେଚରରେ ସେତେବେଳରେ ନବାଗତ ପୂର୍ବତନ ବିଧାୟକ ରାଜକିଶୋର ନାୟକଙ୍କର କନିଷ୍ଠ ପୁତ୍ର ଅତନୁ ସବ୍ୟସାଚୀ ନାୟକଙ୍କୁ ଦଳୀୟ ପ୍ରାର୍ଥୀ ଭାବେ ନବୀନ ମନୋନୀତ କରିଥିଲେ ଏବଂ ଅତନୁ ନାମାଙ୍କନ ଦାଖଲ କରିଥିଲେ। ବିଜୟ ଦାଖଲ କରିଥିବା ନାମାଙ୍କନ ପତ୍ର ଥିଲା ଦଳୀୟ ପ୍ରାର୍ଥୀ, ବିଜେଡ଼ି ପ୍ରାର୍ଥୀ ହିସାବରେ। ଯେତେବେଳେ ବିଜୟଙ୍କ ପାଖରେ ଦଳୀୟ ପ୍ରାର୍ଥୀର ଅଧିକାର ନ ରହିଲା, ସେବେ ତାଙ୍କର ନାମାଙ୍କନ ପତ୍ର ନାକଚ ହୋଇଯାଇଥିଲା। ପ୍ରାର୍ଥୀପତ୍ର ନାକଚ ପରେ ବିଜୟଙ୍କ ପାଖରେ ଦଳୀୟ ରାସ୍ତା ନଥିଲା କିମ୍ବା ନିର୍ବାଚନ ଲଢ଼ିବାର କୌଣସି ପ୍ରକାର ଆଶା ବି ନଥିଲା। ସେତେବେଳେ ବିଜୟଙ୍କର ଏହି ଲଢ଼େଇ ପ୍ରାୟ ସମାପ୍ତ ବୋଲି ସମସ୍ତେ ଭାବୁଥିଲେ, କିନ୍ତୁ ଏ ଲଢ଼େଇ ଏଇଠି ସରିନଥିଲା। ବିଜୁ ଜନତା ଦଳ ନିଜର ସମସ୍ତ ଶକ୍ତି ଅତନୁ ସବ୍ୟସାଚୀ ନାୟକଙ୍କୁ ଜିତାଇବା ପାଇଁ ଲଗାଇଥିବା ବେଳେ ବିଜୟ ନିଜର ସମସ୍ତ ଶକ୍ତି ଏବଂ ସମର୍ଥକଙ୍କୁ ସେତେବେଳର ସ୍ୱାଧୀନ ପ୍ରାର୍ଥୀ ତ୍ରିଲୋଚନ ବେହେରାଙ୍କ ବିଷୟରେ ଲଗାଇଥିଲେ ଏବଂ ବିଜୟଙ୍କ ସମର୍ଥନ ପାଇଁ ସ୍ୱାଧୀନ ପ୍ରାର୍ଥୀ ତ୍ରିଲୋଚନ ବେହେରା ଅନେକ ବିପୁଳ ଭୋଟରେ ବିଜୟୀ ମଧ୍ୟ। ଶୁଣାଯାଉଥିଲା, ବିଜୟ ତ୍ରିଲୋଚନଙ୍କୁ ସମର୍ଥନ ଦେବା ପରିବର୍ତ୍ତେ ଡିଲ୍ଟା ଏହିପରି ହୋଇଥିଲା କି ନିର୍ବାଚନର 6 ମାସ ଭିତରେ ତ୍ରିଲୋଚନ ଇସ୍ତଫା ଦେବେ ଏବଂ ପାଟକୁରା ଆସନରୁ ବିଜୟ ମହାପାତ୍ର ସ୍ୱାଧୀନ ଭାବେ ପୁଣି ଲଢ଼ିବେ। କିନ୍ତୁ ନବୀନଙ୍କ ଖେଳ ଟିକେ ଅଲଗା ଥିଲା। ନିର୍ବାଚନ ହୋଇଥିଲା ସତ, ତ୍ରିଲୋଚନ ଜିତିଥିଲେ ସତ, ବିଜୟଙ୍କର ସମର୍ଥନ ପାଇଁ ତ୍ରିଲୋଚନ ଜିତିଥିଲେ ସତ, କିନ୍ତୁ ନିର୍ବାଚନର 6 ମାସ ବିତି ପରେ ବି 5 ବର୍ଷ ପର୍ଯ୍ୟନ୍ତ ତ୍ରିଲୋଚନ ନା ବିଜୟଙ୍କ କଥାରେ ଇସ୍ତଫା ଦେଇଥିଲେ, ନା ବିଜୟଙ୍କର କୌଣସି କଥା ଶୁଣିଥିଲେ। ସମ୍ପୂର୍ଣ୍ଣ ରୂପେ କହିବାକୁ ଗଲେ ବିଜୟକୁ ଦେଇଥିଲେ ଚେକ୍। ଏହାପରେ ବିଜୟଙ୍କ ପାଖରେ ସମୟକୁ ଅପେକ୍ଷା କରିବା ଛଡ଼ା ଅନ୍ୟ କୌଣସି ରାସ୍ତା ନଥିଲା। ବିଜୟ ଏହାପରେ ବିଭିନ୍ନ ରାଜନୈତିକ ଦଳ ଓଜେପି, ଏନ୍ସିପି ଏବଂ ବିଜେପି ପରି ରାଜନୈତିକ ଦଳରୁ ନିର୍ବାଚନ ଲଢ଼ିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସଫଳ ହୋଇନାହାନ୍ତି, ଅର୍ଥାତ୍ ବିଜୟ ହୋଇନାହାନ୍ତି। କିନ୍ତୁ ଜଣେ ନିର୍ଭୀକ ନେତା ଭାବେ ଏବଂ ଆଦର୍ଶବାଦୀ ନେତୃତ୍ୱ ହିସାବରେ ସେ ଏବେ ବି ଲୋକଲୋଚନରେ ଅଛନ୍ତି। ଲୋକଙ୍କ ସୁଖରେ ଦୁଃଖରେ, ତାଙ୍କ ସମର୍ଥକଙ୍କ ଗହଣରେ ବିଜୟ ଏବେ ବି ଅପରାଜିତ ଯୋଦ୍ଧା ଭାବେ ଅଛନ୍ତି ଏବଂ ନିଜ ରଣନୀତିରେ ସଫଳ ହୋଇ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 21 ବର୍ଷ ଧରି ଲୋକଙ୍କର ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଓଡ଼ିଶାରେ ନିରବଚ୍ଛିନ୍ନ ମୁଖ୍ୟମନ୍ତ୍ରୀ ଭାବେ ସେ ରେକର୍ଡ଼ ପରେ ରେକର୍ଡ଼ କରିଚାଲିଛନ୍ତି। ରାଜନୀତିରେ କେହି ନିଜର ନୁହନ୍ତି, କେହି ପର ନୁହନ୍ତି। କାହା ମନରେ କ'ଣ ଅଛି, ଶେଷ ପର୍ଯ୍ୟନ୍ତ ବି ଜାଣି ହେବ ନାହିଁ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ନୂତନ ତଥ୍ୟ ଦେଇଥିବ। ଏ ଚ୍ୟାନେଲରେ ସମ୍ପୂର୍ଣ୍ଣ ଓଡ଼ିଆ ଭାଷାରେ ରାଜନୈତିକ ବିଭିନ୍ନ ଘଟଣାମାନର ବିଶ୍ଳେଷଣ କରାଯିବ। ସେବେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରିଥାନ୍ତୁ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଏବଂ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।